ଆଜି ଥିଲା ନୟନତାରା 2024ର ଗ୍ରାଣ୍ଡ ଫିନାଲେ। ନୟନତାରା ହେଉଛି ନୟନର ତାରା, ଆଖିର ତାରା। ଆମ ଛୁଆମାନେ କେମିତି ଗୋଟେ ପ୍ଲାଟଫର୍ମ ପାଇପାରିବେ, ଓଡ଼ିଆ ଛୁଆମାନେ କେମିତି ଦେଶ ବିଦେଶରେ ନାଁ କରିପାରିବେ ଏବଂ ନିଜର ଟ୍ୟାଲେଣ୍ଟକୁ କେମିତି ଗୋଟେ ଅପରଚ୍ୟୁନିଟି ନିଜେ ଦେଇପାରିବେ, ସେଥିପାଇଁ ଏଇଟା ଗୋଟେ ଚେଷ୍ଟା। କୋଭିଡ଼ ଟାଇମ୍ରେ ଦୀର୍ଘ 5 ବର୍ଷ ତଳେ ଏହି ପ୍ରକ୍ରିୟା ମୁଁ ଆରମ୍ଭ କରିଥିଲି ଏବଂ ବର୍ତ୍ତମାନ ବହୁତ ଜଣ ମୋ ସାଙ୍ଗରେ ଯୋଡ଼ି ହେଇସାରିଲେଣି, କାରଣ ଏଇଟା ହେଉଛି ଇନକ୍ଲୁସିଭିଟିକୁ ସେଲିବ୍ରେଟ୍ କରିବାର ଗୋଟେ ପରମ୍ପରା। ଏବଂ ଏଥିରେ ମିସ୍ ଅଛନ୍ତି, ମିସେସ୍ ଅଛନ୍ତି, କିଡ୍ସ ଅଛନ୍ତି ଏବଂ ମିଷ୍ଟର ଅଛନ୍ତି। ସବୁ କ୍ୟାଟାଗୋରୀର ଏଥିରେ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି। ଗୋଟିଏ ଉଦ୍ଦେଶ୍ୟ ଆଜ୍ଞା, ଓଡ଼ିଶା କେମିତି ଫ୍ୟାସନ୍ କ୍ୟାପିଟାଲ ହେଇପାରିବ ଏବଂ ଆମର ଓଡ଼ିଆ ଛୁଆମାନେ କେମିତି ବିଦେଶରେ କି ବାହାରେ ଯାଇକି ଷ୍ଟ୍ରଗଲ୍ ନ କରିକି ଓଡ଼ିଶାରେ ଯେ ତାଙ୍କ ପାଇଁ ଅପରଚ୍ୟୁନିଟି ତିଆରି କରାଯାଇପାରିବ ଏବଂ ବାହାରୁ ଲୋକମାନଙ୍କୁ ଆମେ ଡାକିକି ତାଙ୍କ ଟ୍ୟାଲେଣ୍ଟକୁ କେମିତି ଓଡ଼ିଶାରେ ଦେଖାଇ ପାରିବ, ସେଇଟା ହେଉଛି ଆମର ଚେଷ୍ଟା। ଏବଂ ଆଜି ଆପଣମାନେ ଜାଣି ଖୁସି ହେବେ ଯେ ମିଷ୍ଟର କାଟାଗୋରୀରେ ଯେଉଁ ୱିନର ହେଇଛନ୍ତି, ସେ କୋଲକାତାର ସୋମନାଥ ପଣ୍ଡା, ବର୍ଦ୍ଧମାନର ତାଙ୍କ ଘର। ଏବଂ ଯିଏ ଆମର ମିଷ୍ଟର କାଟାଗୋରୀରେ ପ୍ରଥମ ରନର୍ସ ଅପ୍ ହେଇଛନ୍ତି, ତାଙ୍କ ଘର ବୁର୍ଲା ଏବଂ ସେ ପେଶାରେ ଜଣେ ଅଟୋ ଡ୍ରାଇଭର, କିନ୍ତୁ ଅଟୋ ଡ୍ରାଇଭିଂକୁ ପଛରେ ରଖିକି ନିଜର ପ୍ୟାସନ୍କୁ ଆଗକୁ ବଢ଼ିକି ସେ କେମିତି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି, ସେଇଟା ହେଉଛି ଆମର ଚେଷ୍ଟା। ଏବଂ ଯିଏ ଆମର ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି ଜୟ ନାୟକ, ସେ ଆଜ୍ଞା ତାଙ୍କ ଘର ଭବାନୀପାଟଣା, କଳାହାଣ୍ଡି। ସେ ଫ୍ୟାସନ୍ ଜଗତରେ କେବେ ବି ନଥିଲେ ଏବଂ ବହୁତ ଇଚ୍ଛା ଏବଂ ଉଦ୍ଦେଶ୍ୟ ଥିଲା ଆଗକୁ ଆସିବା ପାଇଁ। ସୋ ଗୋଟିଏ ହିଁ ଆଜ୍ଞା ମୂଳ ଲକ୍ଷ୍ୟ ଯେ ନିଜର ମନ ଭିତରେ ଥିବା ଡରଟାକୁ ପଛରେ ପକେଇକି ସେଲ୍ଫ କନଫିଡେନ୍ସ ସେମାନେ କେମିତି ଆଗକୁ ବଢ଼ିବେ ଏବଂ ନିଜର ନାଁ ନିଜେ ତିଆରି କରିପାରିବେ ଏବଂ ଓଡ଼ିଶାର ନାଁକୁ କେମିତି ଆଗକୁ ନେଇପାରିବେ।
ଏଠି ଯେଉଁମାନେ ସଫଳ ହେଲେ, କୋଉଠି ଆଗକୁ ତାଙ୍କୁ ସ୍କୋପ୍ ମିଳିବ?
ଆଜ୍ଞା, ଏଇଟା ଏମିତି ଗୋଟେ ପ୍ରଡକ୍ସନ୍ ହାଉସ୍, ମୋର ଯେଉଁ ପ୍ରଡକ୍ସନ୍ ହାଉସ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଁ ଦେଶ ବିଦେଶରେ ସବୁ ଜାଗାରେ ପରଫର୍ମ କରେ ଏବଂ ଓଡ଼ିଶାର ଆର୍ଟ, କଲଚର ଏବଂ ୱିଭର୍ସ ମାନଙ୍କର, ବୁଣାକାରମାନଙ୍କର ଯେଉଁ ଚେଷ୍ଟା, ତାକୁ ମୁଁ ବିଦେଶ ନେଇକି ପ୍ରଚାର ଏବଂ ପ୍ରସାର କରେ। ଏଇଟା କରିବାର ଗୋଟିଏ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଆ ଛୁଆମାନେ କେମିତି ବିଦେଶ ଯାଇପାରିବେ ଏବଂ ଓଡ଼ିଶାରୁ ବାହାରିକି କେମିତି ତାଙ୍କର ଆର୍ଟ କଲଚରକୁ ପ୍ରଚାର ପ୍ରସାର କରିପାରିବେ। ଆମେ ଲାଷ୍ଟକଳା ଇନଷ୍ଟିଚ୍ୟୁଟ୍ ଅଫ୍ ପରଫର୍ମିଂ ଆର୍ଟ ତିଆରି କରୁଛୁ, ପ୍ରଡକ୍ସନ୍ ହାଉସ୍ ତିଆରି କରୁଛୁ। ଆମେ ଏମାନେ କେମିତି ନ୍ୟାସନାଲ୍ ଆଡ୍ସ ମାନଙ୍କରେ କେମିତି କାମ କରିପାରିବେ, ସେଇଟା ଚେଷ୍ଟା। ଆଜି ଯିଏ ଆମର ଡିରେକ୍ଟର ଆସିଥିଲେ ମିସ୍ ଇଣ୍ଡିଆର ଗ୍ଲାମନର ମନଦୁଆ ମ୍ୟାଡ଼ାମ୍, ସେମାନଙ୍କୁ ଅଲରେଡ଼ି ଡେଲି ଟାଇମ୍ସ ପାଇଁ ଅଫର୍ ଦେଇସାରିଲେଣି। ଏବଂ ଆମର ଯେ ମିସ୍ କାଟାଗୋରୀ ଯେ ୱିନର ଅଛନ୍ତି ସ୍ମୃତି ସଞ୍ଚିତା, ତାଙ୍କୁ ଅଲରେଡ଼ି ମିସ୍ ୱାର୍ଲଡ ପାଇଁ ସେ ଅଲରେଡ଼ି ଅଫର୍ ଦେଇସାରିଲେଣି। So there are offers for them, ଆଉ ସବୁ ଇଣ୍ଡଷ୍ଟ୍ରିରୁ ତାଙ୍କ ପାଇଁ ଅଫର୍ ଆସିଗଲାଣି already. So they are excited ଏବଂ ଏମାନେ ବର୍ତ୍ତମାନ ଯେଉଁ ଫୁଲ ହେଇକି ଫୁଟିଛନ୍ତି, ଏମାନେ ନିଶ୍ଚିନ୍ତ ଭାବରେ ଏମାନେ ବହୁତ ଆଗକୁ ଯିବେ ବୋଲି ମୋର ଆଶା ବିଶ୍ୱାସ।
କେତୋଟି କ୍ୟାଟାଗୋରୀରେ ହେଉଥିଲା? ସବୁ ଯଦି ମିଶେଇବା, କେତେ ସଂଖ୍ୟାରେ ପ୍ରାୟ ପ୍ରତିଯୋଗୀ ମାନେ?
ପାଖାପାଖି 450 କଣ୍ଟେଷ୍ଟାଣ୍ଟ ଥିଲେ। 450 କଣ୍ଟେଷ୍ଟାଣ୍ଟରୁ 6 ମାସ ଅନଲାଇନ୍ରେ ତାଙ୍କର ଅଡ଼ିସନ୍ସ ହେଲା ଏବଂ ଅନଲାଇନ୍ ଅଡ଼ିସନ୍ ସରିଲା ପରେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ ସେମାନେ କରିଥିଲେ। ଫିଜିକାଲ୍ ଟାସ୍କ ହେଉ କିମ୍ବା ବ୍ୟୁଟି ୱିଥ୍ ପର୍ପସ୍ ହେଉ କିମ୍ବା ୟୋଗା ହେଉ, ଡାନ୍ସ ହେଉ, ଡ୍ରାମା ହେଉ, ଆକ୍ଟିଂ ହେଉ, ସବୁ ଟାସ୍କରେ ସେମାନେ ଆଗକୁ ବଢ଼ି ବଢ଼ି ତାପରେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ସେମାନେ ଟପ୍ 20 ଆଜି ଗ୍ରାଣ୍ଡ ଫିନାଲେ ୱିକ୍କୁ ଆସିଛନ୍ତି। ଏବଂ ଗ୍ରାଣ୍ଡ ଫିନାଲେ ୱିକ୍ରେ ଟପ୍ 20 କଣ୍ଟେଷ୍ଟାଣ୍ଟ ହିଁ ସେମାନେ ଫିନାଲେରେ କଣ୍ଟେଷ୍ଟ କରିଥିଲେ ଏବଂ ତାଙ୍କ ଭିତରୁ ଆମେ ପ୍ରତି କାଟାଗୋରୀରୁ ତିନି ତିନି ଜଣଙ୍କୁ ୱିନର, ରନର୍ସ ଅପ୍ ଏତେ ହିସାବରେ ଆମେ ଅନର୍ କରିଛୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। I'm Miss Glamour Miss India 2024. Just now it has organized on Malaysia. So I have represented my Odia culture in international platform. So it was a great opportunity and I am so proud as an Odia to be a part of that show and own the show. So thank you so much everyone. ମୁଁ ସମସ୍ତଙ୍କୁ କହୁଛି କି ଆମ ଓଡ଼ିଶାରୁ ଯଦି କେହି ବି ବାହାରକୁ ଯାଇକି ଯଦି କିଛି ବି ଆଚିଭ୍ କରନ୍ତି, ବହୁତ ହି ପ୍ରାଉଡ଼ ଫିଲ୍ ହୁଏ ଆଣ୍ଡ ମୁଁ ଓଡ଼ିଆ, ମୁଁ ବହୁତ ଗର୍ବିତ ସେଥିପାଇଁ। ଧନ୍ୟବାଦ, thank you.
ମୁଁ କୋଲକାତା ବର୍ଦ୍ଧମାନରୁ ଆସିଛି। ତ ଓଡ଼ିଶା ବାହାରେ ରହିକି ନିଜ ଟ୍ୟାଲେଣ୍ଟକୁ ପ୍ରକାଶ କରିବାର ଗୋଟିଏ ଯେଉଁ ଏଇ ପ୍ଲାଟଫର୍ମ ନୟନତାରା, ଆଉ ଓଡ଼ିଆ ପୁଅ ହେଇକି ଯେଉଁ ନୟନର ତାରା ହେଇକି ଆଜି ମୁଁ ଯିବି ଫେର ଓଡ଼ିଶା ବାହାରେ, ଫିର୍ ନିଜକୁ ଫିର୍ ନିଜ ଟ୍ୟାଲେଣ୍ଟକୁ ଆହୁରି ଦେଖେଇବାର ଯେଉଁ ପ୍ରକାଶ ଆଜି ମୋତେ ମିଳିଲା, ଏତେ ବଡ଼ ପ୍ଲାଟଫର୍ମ ମୋତେ ମିଳିନଥାନ୍ତା। Thank you Nayanthara season 5, thank you Shashwat sir ଏତେ ବଡ଼ ପ୍ଲାଟଫର୍ମ ଦେବା ପାଇଁ, ଯେଉଁଠି ଆମେ ନିଜ ଟ୍ୟାଲେଣ୍ଟ, ଆମେ ନିଜ ମାନେ ସବୁକିଛି ଆମେ ଏଠି ଦେଖେଇ ପାରୁଛୁ ଆଉ ଆମେ ଆଗକୁ ଆହୁରି ବଢ଼ିପାରିବୁ, ସେଇ ବିଷୟରେ ସେମାନେ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି। ତ ସେଇଥିପାଇଁ ବହୁତ ଧନ୍ୟବାଦ ଶାଶ୍ୱତ ସାର୍କୁ ଏବଂ ଅଲ୍ ଓଭର ଟିମ୍ ନୟନତାରାକୁ ଧନ୍ୟବାଦ।
ନମସ୍କାର। ନୟନତାରା ଜର୍ଣ୍ଣି ଲାଷ୍ଟ 3 ମାସ ହେଲାଣି ଆରମ୍ଭ ହେଲାଣି ଏବଂ ଏମାନଙ୍କୁ ଓଡ଼ିଶାର ପ୍ରତିଟା ଜିଲ୍ଲାରୁ ୟାଙ୍କୁ ସିଲେକ୍ସନ୍ କରାହେଇକି ଅଣାହେଇଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ନୟନର ତାରା, ଏମାନେ ଆଖିର ତାରା। ଆମର ଓଡ଼ିଆ ଛୁଆମାନେ କେମିତି ନିଜର ପ୍ଲାଟଫର୍ମ ନିଜେ ତିଆରି କରିପାରିବେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଏମାନେ ଓଡ଼ିଶାକୁ କେମିତି ବିଶ୍ୱ ଦରବାରରେ ପରିଚୟ ଦେଇପାରିବେ, ସେଥିପାଇଁ ଏଇଟା ନୟନତାରାର ପ୍ରକଳ୍ପ ଆମେ ଚେଷ୍ଟା କରିଥିଲୁ କରିବା ପାଇଁ। ଏବଂ ମୋତେ ଖୁସି ଲାଗୁଛି ଯେ ଓଡ଼ିଶାର ଆଜି ଯେଉଁ ତିନି ଜଣ ୱିନର୍ସ ଅଛନ୍ତି, ଯେଉଁ ଚାରି ଜଣ ୱିନର୍ସ ଅଛନ୍ତି ମିସ୍, ମିସେସ୍ ଆଉ ମିସ୍ରେ, ମିସ୍ କାଟାଗୋରୀରେ ପ୍ରଥମ ଯିଏ ୱିନର୍ ଅଛନ୍ତି ସେ ହେଉଛନ୍ତି ସ୍ମୃତି ସଞ୍ଚିତା ଦାସ। ବୟସ 17, କିନ୍ତୁ ଆଜ୍ଞା ତାଙ୍କ ମନ ଭିତରେ ବହୁତ କିଛି କରିବାର ଇଚ୍ଛା ଅଛି ଏବଂ ସେ ବହୁତ କନଫିଡେଣ୍ଟ। ଆଉ ସେ ଆଜି ଅଫର୍ ବି ପାଇଲେ ଯେ ଆଜି ଯେଉଁ ଦିଲ୍ଲୀରୁ ଆଜି ଆମର ଆସିଥିଲେ ମିସ୍ ଇଣ୍ଡିଆର ଡାଇରେକ୍ଟର, ତାଙ୍କୁ ମିସ୍ ୱାର୍ଲଡ ପାଇଁ ଅଫର୍ ଦେଇଛନ୍ତି। ସେ ଓଡ଼ିଆ ଝିଅ ମିସ୍ ୱାର୍ଲଡ ଯାଇକି ରିପ୍ରେଜେଣ୍ଟ କରିବେ, ତ ସେଇଟା ଆମ ପାଇଁ ଗର୍ବର କଥା। ଏବଂ ବରଗଡ଼ ଖଇରପାଲିର ଗୋଟେ ଝିଅ, ଗୋଟେ ଗାଁର ଝିଅ, ଯିଏ ସ୍ୱପ୍ନ ନେଇକି ଆସିଥିଲା ଯେ ମୁଁ ସତରେ ଗୋଟେ ମିସ୍ ଇଣ୍ଡିଆ ହେଇପାରିବି। ଯେଉଁ ସ୍ୱପ୍ନ ଆମେ ଦେଖିଥିଲୁ ଯେ ଓଡ଼ିଶାକୁ ଏମିତି ଗୋଟେ ଫ୍ୟାସନ୍ କ୍ୟାପିଟାଲ ହେଇପାରିବ, ଓଡ଼ିଆ ଝିଅମାନେ ବମ୍ବେ ଦିଲ୍ଲୀରେ ଷ୍ଟ୍ରଗଲ୍ ନ କରିକି ଓଡ଼ିଶାରେ କେମିତି ପ୍ଲାଟଫର୍ମ ପାଇପାରିବେ, ସେଇ ଚେଷ୍ଟା ଆମେ କରିଥିଲୁ। ସୋ ସୌମ୍ୟା ପ୍ରିୟଦର୍ଶିନୀ ତାର ଗୋଟେ ଉଦାହରଣ। ଏବଂ ଫାତିମା ବେଗମ ଯିଏ କଟକର, ସେ ମିସେସ୍ କାଟାଗୋରୀର ୱିନର ହେଇଛନ୍ତି। ଏବଂ ରାମ୍ୟା, ସରି, ଏବଂ ଦୀକ୍ଷା ନାଇଡୁ ମଲାପା ରେଡ୍ଡି, ଯିଏକି ଜଣେ ନନ୍ ଓଡ଼ିଆ ହେଇକି ମଧ୍ୟ ସେ ଓଡ଼ିଶାରେ ଏଠି ମିସ୍ ଇଣ୍ଡିଆରେ ଆଜି କଣ୍ଟେଷ୍ଟ କରିକି, ଓଡ଼ିଆଙ୍କ ସାଙ୍ଗରେ କଣ୍ଟେଷ୍ଟ କରିକି ଆଜି ତାଙ୍କର ଜାଗାକୁ ବଞ୍ଚେଇ ରଖିଛନ୍ତି। ସୋ ମୁଁ ବହୁତ ଖୁସି ଯେ ନୟନତାରା ଏମିତି ଗୋଟେ ପ୍ଲାଟଫର୍ମ ହେବା ଦରକାର। ଏଇଟା ଇନକ୍ଲୁସିଭିଟିକୁ ଗୁରୁତ୍ୱ ଦିଏ। ଏଥିରେ ହ୍ୱିଲ୍ ଚେୟାର୍ସର ମଡେଲ୍ସ ମାନେ ଥିଲେ ଏବଂ ଏଥିରେ ଟ୍ରାନ୍ସଜେଣ୍ଡର ମାନେ ଥିଲେ, ଏଥିରେ ପ୍ଲସ୍ ସାଇଜ୍ ମଡେଲ୍ସ ଥିଲେ ଏବଂ ସବୁ କ୍ୟାଟାଗୋରୀ, ସବୁ ବର୍ଗର କ୍ୟାଟାଗୋରୀର ଆମେ କଣ୍ଟେଷ୍ଟମାନଙ୍କୁ ଏଠି ଅପରଚ୍ୟୁନିଟି ଦେଇଥିଲୁ, because ଆମେ ସମସ୍ତେ ସମାନ ଆଜ୍ଞା। ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ୍ ୟାକୁ ସେଲିବ୍ରେଟ୍ କରିବା ଦରକାର। ଆମେ ସମସ୍ତେ ଯେତେବେଳେ ସମାନ ମନୋଭାବ ନେଇକି ଆଗକୁ ବଢ଼ିବା, ତାହେଲେ ଆମେ ବିଶ୍ୱରେ ଗୋଟେ ଭଲ ରାଷ୍ଟ୍ରରେ ପରିଣତ ହୋଇପାରିବା। So I am very happy ଯେ ଆମର ଏଇ ଯେଉଁ ଆମ୍ବାସଡ଼ର୍ସ ମାନେ ଅଛନ୍ତି, ଏମାନେ ଆର୍ଟ କଲଚରକୁ ବିଶ୍ୱରେ ସବୁଆଡ଼େ ପ୍ରଚାର ଏବଂ ପ୍ରସାର କରିପାରିବେ। ଆଣ୍ଡ ମୁଁ ବହୁତ ଖୁସି ଯେ ଏମାନେ କେବଳ ଏଠି ନଥିଲେ, ୟାଙ୍କ ପରେ ମଧ୍ୟ ବହୁତ କଣ୍ଟେଷ୍ଟାଣ୍ଟ ଥିଲେ ଯିଏମାନେ ନିଜ ନିଜ ଜାଗାରେ ନିଜର ସ୍ଥାନ ତିଆରି କରିଛନ୍ତି। ଜଣେ ଡକ୍ଟର ଥିଲେ, ଡକ୍ଟର ସୋମାରାନୀ, ଆଉ ଯିଏ ମିଷ୍ଟର ୱିନର ଥିଲେ ସେ ହେଉଛନ୍ତି ଜଣେ ଓଡ଼ିଶୀ ଡାନ୍ସର, ଆଉ ଜଣେ ମିଷ୍ଟର ଆଉ ଗୋଟେ ରନର୍ସ ଅପ୍ ଥିଲେ, ସେ ଜଣେ auto driver. So different different category, ଆମେ ତାଙ୍କର ପ୍ରଫେସନକୁ ଦେଖୁନୁ, ତାଙ୍କର ଟ୍ୟାଲେଣ୍ଟକୁ ଦେଖିକି ଏ ମଞ୍ଚ ଆମେ ଦେଉଛୁ। So we are very happy that ଆମେ ଏଇଭଳିଆ କଣ୍ଟେଷ୍ଟାଣ୍ଟମାନଙ୍କୁ ଆଗକୁ ନେବା ପାଇଁ ବଦ୍ଧପରିକର ଅଛୁ।
ଯେତେବେଳେ ଅନେକ ଟ୍ୟାଲେଣ୍ଟେଡ଼ ପର୍ସନ୍ ଥାଆନ୍ତି, ତାଙ୍କୁ ବାଛିବା, ତାଙ୍କ ଭିତରେ ଚୟନ କରିବା, ତାଙ୍କୁ କେତେ ଟଫ୍ ହେଇଥିଲା, କେତେ ଆପଣଙ୍କୁ କଷ୍ଟଦାୟକ ଥିଲା ଏମାନଙ୍କୁ ବାଛିବା ଭିତରେ, ତାଙ୍କ ୱିନର ବାଛିବା?
ୱେଲ୍, ସେଟା ମୋ ଅପେକ୍ଷା ଆମର ୱିନର ସ୍ମୃତି ବେଟର କହିପାରିବେ, ତାଙ୍କୁ କେମିତି ଲାଗିଲା ଜଜେସ୍ ମାନଙ୍କର ସିଲେକ୍ସନ୍। ସ୍ମୃତି?
ଜଜେସ୍ ମାନଙ୍କ ସିଲେକ୍ସନ୍ସ ତ ବହୁତ ହି, ମାନେ ମୁଁ କହିବାକୁ ଚାହୁଁଛି ବୋଧେ ଜଜେସ୍ ମାନେ ନିଜେ ହିଁ ଟଫ୍ ଟାଇମ୍ରେ ପଡ଼ିଯାଇଥିବେ କି କାହାକୁ ଚୁଜ୍ କରିବୁ, ବଟ୍ ଆଟ୍ ଲାଷ୍ଟ ଜଜେସ୍ ମାନେ ମୋତେ ଚୁଜ୍ କଲେ, ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସବୁ କଣ୍ଟେଷ୍ଟାଣ୍ଟ ବହୁତ ବଢ଼ିଆ ଥିଲେ, ସମସ୍ତେ ୟୁନିକ୍ ଥିଲେ, ସମସ୍ତେ ମାନେ ଏତେ ଗ୍ରେସଫୁଲ୍ ଥିଲେ, କନଫିଡେଣ୍ଟକୁ ଏତେ ଗ୍ରେସ୍ ସାଙ୍ଗରେ ସେମାନେ ଉଠାଉଥିଲେ। It was amazing to see each of us. Thank you.
ତ ଆମେ ପ୍ରାୟତଃ ଦେଖିଛୁ ଯେ ପ୍ରାୟତଃ ମଡେଲିଂ ଦୁନିଆରୁ ଯେଉଁମାନେ ଷ୍ଟାର୍ଟ କରିଥାନ୍ତି କ୍ୟାରିୟର, ସେମାନେ ଫ୍ୟାସନ୍ ବ୍ରାଣ୍ଡ ସହିତ କିଛି କାମ କରନ୍ତି, କିଛି ମାନେ ଅଭିନୟ ଦୁନିଆରେ ବି ପାଦ ଦିଅନ୍ତି। ତ ଆପଣଙ୍କର କେଉଁଟାକୁ ଚୁଜ୍ କରିବେ? ଅଭିନୟ ଦୁନିଆରେ ପାଦ ଦେବାକୁ ଚାହିଁବେ ନା ନାଇଁ ଫ୍ୟାସନ୍ ବ୍ରାଣ୍ଡ ସହ ଏମିତି ମଡେଲ ହେଇକି କାମ କରିବା ପାଇଁ ସେଇଟାକୁ ପ୍ରିଫର କରିବେ?
ମୁଁ ପ୍ରିଫର୍ ଦୁଇଟା କରିପାରିବି, ବଟ୍ ମୁଁ ମୋଷ୍ଟଲି ପ୍ରିଫର୍ ଫ୍ୟାସନ୍ ଦୁନିଆରେ ଆଗ କରିବି, କାହିଁକି ମୋତେ ଫ୍ୟାସନ୍ଟା ବହୁତ ଫ୍ୟାସିନେଟ୍ କରେ ଆଉ I am passionate about fashion, I am passionate about modeling, I am passionate about beauty pageants. Thank you.
ଆପଣ ଅନେକ ଏଭଳିଆ ଷ୍ଟେଜ୍ ଯେଉଁ ଶୋରେ କରିଛନ୍ତି। ମୁଁ ଯାହା ଜାଣିଛୁ, ଆପଣ ଯେଉଁ ଓଡ଼ିଶା କୁଇନ୍ରେ ବି କରିଥିଲେ, କଣ୍ଟେଷ୍ଟାଣ୍ଟ ହେଇଥିଲେ, ସେଠି ସଫଳ ହେଇନଥିଲେ।
ଆଜ୍ଞା।
ତ ଏବେ ଆପଣ ଆଗକୁ ଆଗାମୀ ଦିନରେ ଆପଣ କ'ଣ ସବୁ ରହୁଛି ଇଚ୍ଛା?
ମୁଁ ଏଇଠିକି ଆସିଲି, ମୁଁ କହିଲି କି this stage I have came to win and to go because I feel confident that I am the winner. ଯେତେବେଳେ ତମେ ନିଜେ ଭାବିବ କି ତମେ ହେଲ winner, then you will be the winner.
ମାନେ ଆପଣ ସେଠି ହାରି ଯାଇଥିଲେ, ପୁଣି ଏଠି ଜିତିଲେ।
ମୁଁ ମୋ ଫେଲିୟର୍ସରୁ ଲର୍ନ କରୁଛି, ମୁଁ ମୋ ଫେଲିୟର୍ସକୁ ଆଜ୍ ଅ ଷ୍ଟେପିଂ ଷ୍ଟୋନ୍ ନେଉଛି ମୋ ଲାଇଫ୍ର ସବୁ ସକ୍ସେସ୍ରେ।